ଡାଉନ୍ ପେମେଣ୍ଟ ମାତ୍ର 50-60 ହଜାର ପକେଟରେ ଅଛି, ଧରିକି ଆସନ୍ତୁ। XUV 500 ଗାଡ଼ି ବଢ଼ିଆ ନେଇକି ଯାଇପାରିବେ।
ଆଉ ଗୋଟେ ବ୍ଲାକ୍ କଲରରେ ମାଫିଆ କାର୍ ଅଛି ଆପଣମାନଙ୍କ ପାଇଁ, ସ୍କର୍ପିଓର S10 ନା କ'ଣ ଭାଇ ଏଇଟା?
ନାଇଁ, S11 ଅଛି।
କି ଡାଉନ୍ ପେମେଣ୍ଟ ଭାଇ କେତେ ଧରିବା?
50।
50?
50 ଆଜ୍ଞା। 50 ଆଣିକି ନେଇକି ଆସନ୍ତୁ, ହେଇଯିବ।
50 ଧରିକି ଆସିବେ, ବୋଲେରୋ ଗୋଟେ ନେଇକି ଯିବା।
ଆଜ୍ଞା, ଆପଣଙ୍କ ପାଖରେ ପକେଟର 70,000 ଟଙ୍କା ଅଛି।
70,000 ଡିପିରେ କଣ ଭାଇ ବୋଲେରୋ ହଉଛି?
70, 80 ହଜାର। 70-80 ହଜାର ନେଇକି ଆସନ୍ତୁ, ଗାଡ଼ି କରେଇଦେବା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସବୁ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର କଲେକ୍ସନ୍ ସିଫ୍ଟିଂ ଗିୟରୁ ସାମେଲ ଭାଇ ଅଲରେଡ଼ି ରେଡ଼ି ହେଇକି ଅଛନ୍ତି। ବଢ଼ିଆ ବଢ଼ିଆ କଲେକ୍ସନ୍। ଆପଣ ଯଦି ଖାସ୍ କରିକି ଏଇ ଖରାଦିନେ ବୋଲେରୋ ରେଡ଼ି କରି ପୁରା ରଖିବା ପାଇଁ ଚାହୁଁଛନ୍ତି ଆଉ ପୁରା ମାନେ ବେଷ୍ଟ କଣ୍ଡିସନରେ, ପ୍ରାଇସିଂ କେମିତି କ'ଣ ରହିବ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣ ସବୁ ଇନଫର୍ମେସନ୍ ପାଇପାରିବେ। କେବଳ କାର୍ ସେଗମେଣ୍ଟରେ ବି ଆପଣମାନଙ୍କ ପାଇଁ ଏବେ ଭାଇ ପୁରା ବଢ଼ିଆ ବଢ଼ିଆ କଲେକ୍ସନ୍ ରଖିଛନ୍ତି। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆଜିର ଭିଡ଼ିଓ ପୁରା ଖାସ୍ ହେବା ପାଇଁ ଯାଉଛି। ଭାଇ, ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର ଆଜ୍ଞା।
କେମିତି ଅଛନ୍ତି?
ବହୁତ ଭଲ ଅଛି। ଆଉ ଆମର ଗୋଟେ ମାସ ଯେଉଁ ମାନେ ଭିଡ଼ିଓ ପାଇଁ ଗ୍ୟାପ୍ ରହିଯାଇଥିଲା, କିନ୍ତୁ ପ୍ରିଭିୟସ୍ ଭିଡ଼ିଓ ଯେଉଁଟା ପଡ଼ୁଥିଲା ତାର ବହୁତ ଭଲ ରେସ୍ପନ୍ସ ଆସୁଥିଲା। ଆଉ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ନୂଆ ଷ୍ଟକ୍ ଦେଖେଇବି। ଆଉ ଯେହେତୁ ମାର୍ଚ୍ଚ ମାସ ଏଣ୍ଡିଂ ଅଛି, ବହୁତ ମାନେ ବହୁତ ଗାଡ଼ି ଆପଣଙ୍କୁ ଯେଉଁ ଅଛି ପରଚେସ୍ ପ୍ରାଇସ୍ ବି ଦେଖିବାକୁ ମିଳିବ ଆଉ କ୍ୟାସ୍ କଟାକଟି ରେଟ୍ରେ ବି ଦେଖିବାକୁ ମିଳିବ।
ରେଟ୍ କଟାକଟି ରେଟ୍ରେ ଦେବା।
ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ରହିବ। ଲାଷ୍ଟ ଗାଡ଼ି ସବୁ ଯେଉଁଟା ଲାଷ୍ଟ ଷ୍ଟକ୍ ସବୁ ଅଛି, ସେଇଥିରେ ଆପଣଙ୍କୁ ମଧ୍ୟ କ୍ୟାସ୍ ଡିସକାଉଣ୍ଟ ବି ଦେଖିବାକୁ ମିଳିବ ଆଜ୍ଞା।
ତ ଭାଇ ଆପଣ ସବୁ ଇନଫର୍ମେସନ୍ ଦେଇଦେଲେ। ଅଲରେଡ଼ି ଡିଲରସିପ୍ର ନମ୍ବର ଆପଣଙ୍କ ସାମ୍ନାରେ ସ୍କ୍ରିନ୍ରେ ଆସୁଛି। ବାଟ ଟିକେ ଭାଇ କହିଦିଅନ୍ତୁ।
ଏଇଟା ହେଉଛି ଆମର ଭୁବନେଶ୍ୱର ପାହାଳ ଲୋକେସନ୍। ଆପଣ ଯେତେବେଳେ ଭୁବନେଶ୍ୱର ଖୋର୍ଦ୍ଧା ପଟୁ ଆସୁଛନ୍ତି, ଆପଣ ପାହାଳରେ ଆପଣଙ୍କୁ କିଆ ସେଣ୍ଟ୍ରାଲ ପଡ଼ିବ ବାଁ ପଟେ। କିଆ ସେଣ୍ଟ୍ରାଲ 50 ମିଟର ଆଗରେ ବାଁ ପଟେ ଆପଣଙ୍କୁ ସିଫ୍ଟିଂ ଗିୟର୍ସ ପଡ଼ିଯିବ। ପୁରା ହାଇୱେ ସାଇଡ଼୍ରେ ଅଛି ଆମର। ଆପଣ ଯେତେବେଳେ କଟକ ଆଡ଼ୁ ଆସିବେ, ଆପଣଙ୍କର ଯେଉଁ ଅଛି ଡାହାଣ ପଟେ ଉତ୍କଳ ହୁଣ୍ଡାଇ ପଡ଼ିବ। ଉତ୍କଳ ହୁଣ୍ଡାଇ 50 ମିଟର ଆଗରେ ଡାହାଣ ପଟେ ଆପଣଙ୍କୁ ସିଫ୍ଟିଂ ଗିୟର୍ସ ମିଳିଯିବ। କିଆ ସୋରୁମ୍ ଆଉ ହୁଣ୍ଡାଇ ସୋରୁମ୍ ମଝିରେ ଆପଣ ଆଉ ହାଇୱେ ସାଇଡ଼୍ରେ ଅଛି, ଇଜି ଲୋକେସନ୍ ଅଛି।
ମଝିରେ ଆଉ, ନାଇଁ?
କଲ୍ କରନ୍ତୁ।
ପାହାଳ ରସଗୋଲା ଖାଇକି ଯିବେ ଆଉ, ନାଇଁ?
ଆଜ୍ଞା।
ଗାଡ଼ି କିଣିବେ ବୋଲେରୋ ପାଇଁ ଯେମିତି ଆମର ସିଫ୍ଟିଂ ଗିୟର ଫେମସ୍, ରସଗୋଲା ପାଇଁ ସେମିତି ପାହାଳ ଆମର ଫେମସ୍। ଆପଣ ଦୁଇଟା ଯାକ ଫେମସ୍ ଜିନିଷ ଗୋଟାଏ ସାଙ୍ଗରେ ଚାଖିକି ଯାଇପାରିବେ ଏଇଠୁ। ଭାଇ, ଆମର ଯଦି କହିବା ଆଜି ଷ୍ଟାର୍ଟିଂ ପ୍ରାଇସ୍ କେତେ?
ବୋଲେରୋ ତ ଆମେ ଷ୍ଟାର୍ଟିଂ ପ୍ରାଇସ୍ ଆଜି 4 ଲକ୍ଷ 50ରୁ ଦେଖିବାକୁ ମିଳିବ, ସେ ବି ଓଡି ନମ୍ବର ଦେଖିବାକୁ ମିଳିବ। ଖାଲି ବୋଲେରୋ ନାହିଁ, ଏ ଭିଡ଼ିଓରେ ବୋଲେରୋ ବି ଦେଖିବାକୁ ମିଳିବ ଆପଣଙ୍କୁ। ପରଚେସ୍ ପ୍ରାଇସ୍ରେ ଇନୋଭା କ୍ରିଷ୍ଟା ଭଳିଆ ଗାଡ଼ି ପରଚେସ୍ ପ୍ରାଇସ୍ରେ ଦେଖିବାକୁ ମିଳିବ। XUV 500 ବି ଆପଣଙ୍କୁ ପରଚେସ୍ ପ୍ରାଇସ୍ରେ ଦେଖିବାକୁ ମିଳିବ। ସ୍କର୍ପିଓ ଉପରେ ବି ଆପଣଙ୍କୁ ହ୍ୟୁଜ୍ ଡିସକାଉଣ୍ଟ ଦେଖିବାକୁ ମିଳିବ। ତ ଆଜି ପୁରା ଭିଡ଼ିଓ ସବୁ ଇଣ୍ଟରେଷ୍ଟିଂ ଭିଡ଼ିଓ ରହିବ। ଆଉ ବେଷ୍ଟ କଲେକ୍ସନ୍, ବେଷ୍ଟ କଲେକ୍ସନ୍ ମାନେ ଅରିଜିନାଲ ପେଣ୍ଟ, କଲର୍ ହେଇଥିବା ଗାଡ଼ି ନାହିଁ, ଅରିଜିନାଲ ପେଣ୍ଟ ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିବ।
ପୁରା genuine ଗାଡ଼ି ମିଳିବ, ନାଇଁ?
ହଁ, ଜେନୁଇନ୍ ଗାଡ଼ି, ନନ୍ ଆକ୍ସିଡେଣ୍ଟାଲ ଜେନୁଇନ୍ ଗାଡ଼ି, ଗ୍ୟାରେଣ୍ଟି ୱାରେଣ୍ଟି ସାଙ୍ଗରେ, 6 ମାସ ପର୍ଯ୍ୟନ୍ତ ଗ୍ୟାରେଣ୍ଟି ୱାରେଣ୍ଟି। ଆଉ 40,000 ଟଙ୍କାର ଆପଣ ଡିସକାଉଣ୍ଟ ମାନେ ଆସେସରିଜ୍ ଆପଣ ଷ୍ଟ୍ରେଟ୍ ଆପଣଙ୍କୁ ସିଫ୍ଟିଂ ଗିୟର୍ସରୁ ମିଳିବ ଆଜ୍ଞା।
ତ ଭାଇ ଆପଣ ସବୁ ଇନଫର୍ମେସନ୍ ଦେଇଦେଲେ। ଏବେ ଷ୍ଟକ୍ ଉପରକୁ ପଳେଇ ଆସିବା। ସ୍କର୍ପିଓଠୁ ନେଇକି ଫର୍ଚୁନର ପର୍ଯ୍ୟନ୍ତ ସବୁ ଋତୁଆ ବାଲା ଗାଡ଼ି ଗୋଟେ ଜାଗାରେ ମିଳିବ ସିଫ୍ଟିଂ ଗିୟର। ଆସନ୍ତୁ, କଲେକ୍ସନ୍ ଆରମ୍ଭ କରିବା। ଏ ଫାଷ୍ଟ କଲେକ୍ସନ୍ ଅଛି ଆପଣମାନଙ୍କ ପାଇଁ XUVର 588। ଭାଇ, କୋଉ ଇୟର?
ଏଇଟା ଫର୍ଷ୍ଟ ଓନର ଗାଡ଼ି ଅଛି। W4 model ଅଛି, 2015ର ଗାଡ଼ି ଅଛି। ମୁଁ ଯେମିତି ଆପଣଙ୍କୁ ଭିଡ଼ିଓ ଫାର୍ଷ୍ଟରେ କହିଲି କି ଆଜି ମୁଁ ଆପଣଙ୍କୁ ପରଚେସ୍ ପ୍ରାଇସ୍ରେ ଗାଡ଼ି ସବୁ ଦେବି, ତ ଗୋଟେ ଗାଡ଼ି, ଫାର୍ଷ୍ଟ ଗାଡ଼ି ଆପଣଙ୍କୁ ପରଚେସ୍ ପ୍ରାଇସ୍ରେ ମିଳିଯିବ। ପକେଟ୍ରେ 50-60 ହଜାର ଟଙ୍କା ଅଛି, ଆସନ୍ତୁ। 50-60 ହଜାର ଡାଉନ୍ ପେମେଣ୍ଟରେ ସେଭେନ୍ ସିଟର, ସେ ବି ମୋଷ୍ଟ ଡିମାଣ୍ଡେଡ୍ ଗାଡ଼ି XUV segment, that too B original paint. Shifting gears ଗୋଟେ ଖାସିୟତ ଅଛି, ଅରିଜିନାଲ ପେଣ୍ଟ ଗାଡ଼ି ଆପଣଙ୍କୁ ମିଳିଯିବ। ଆଉ ସେଇଥିରେ ଆପଣଙ୍କୁ କ'ଣ ଆମ ତରଫରୁ ଫ୍ୟାସିଲିଟିଜ୍ ରହିବ? ଆଣ୍ଡ୍ରଏଡ୍ ଡିସପ୍ଲେ, ବ୍ୟାକ୍ କ୍ୟାମେରା ଆମେ ଲଗେଇକି ଦେବୁ। କ୍ରୋମ୍ ଆଇଟମ୍ ସବୁ ଫିଟ୍ ହେଇଯାଇଛି। ଯାହା ଛୋଟ ମୋଟ ରିକ୍ୱାରମେଣ୍ଟ ଅଛି, ଫର୍ଷ୍ଟ ସର୍ଭିସିଂ କମ୍ପ୍ଲିମେଣ୍ଟାରୀ ରହିବ। ଇଞ୍ଜିନ୍ ଉପରେ 30,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ରହିବ। ଫର୍ଷ୍ଟ ଓନର ଗାଡ଼ି ଅଛି, ଅରିଜିନାଲ ପେଣ୍ଟ ଗାଡ଼ି ଅଛି, ମାତ୍ର ମାତ୍ର 4,60,000।
4,60,000?
4,60,000, 2015ର ଗାଡ଼ି। ସେଇଥିପାଇଁ ତ ଡାଉନ୍ ପେମେଣ୍ଟ ମାତ୍ର 50-60 ହଜାର ପକେଟରେ ଅଛି, ଧରିକି ଆସନ୍ତୁ।
XUV 500 ଗାଡ଼ି ବଢ଼ିଆ ନେଇକି ଯାଇପାରିବେ।
ଭାଇ, କେତେ ଦିନ ଫାଇନାନ୍ସ ହେଇଯିବ?
ଏଇଟା ଆପଣ ଯେହେତୁ ପ୍ରାଇଭେଟ୍ ନମ୍ବର ଗାଡ଼ି ଅଛି, ଯଦି ଆପଣ କଟକ ଭୁବନେଶ୍ୱରରୁ କହୁଛନ୍ତି, ଭୁବନେଶ୍ୱରରୁ 60 କିଲୋମିଟର ରେଡ଼ିୟସରେ ଆପଣ 2 ଦିନରେ ଫାଇନାନ୍ସ ହେଇଯିବ। ଯେତେବେଳେ ଆପଣ ଦୂର କଷ୍ଟମର ଅଛନ୍ତି, ମୟୂରଭଞ୍ଜ ହେଇଗଲା, ବାଲେଶ୍ୱର ହେଇଗଲା, ଚଣ୍ଡୀ ମାନେ ଆପଣଙ୍କର ଯାଜପୁର ହେଇଗଲା, ବ୍ରହ୍ମପୁର ହେଇଗଲା, ସେଇଥିପାଇଁ ଆପଣଙ୍କୁ 5 ୱାର୍କିଂ ଡେଜ୍ ଦେବାକୁ ପଡ଼ିବ। 5 ଦିନ ଭିତରେ ଆପଣଙ୍କୁ 5 ୱାର୍କିଂ ଡେଜ୍ରେ ଆମେ ଫାଇନାନ୍ସ କରିକି ଦେଇଦେବା।
ନାଇଁ?
ଆଜ୍ଞା।
ତେବେ ଏଇଟା ଆମର କିଣା ଦାମରେ ମିଳିବ?
କିଣା ଦାମରେ ମିଳିବ।
ତେବେ ନେକ୍ସଟ ଡିଲ୍ ରହିବ, ଯୋଉଟା ପାଇଁ ଆପଣ ସିଫ୍ଟିଂ ଗିୟରକୁ ଚିହ୍ନିଛନ୍ତି, 9 ସିଟର ବୋଲେରୋ। ଏଇଟା ଭାଇ କୋଉ ଇୟର ଅଛି?
ଏଇଟା ବି 2013ର ଗାଡ଼ି ଅଛି। ଗାଡ଼ି ବି ଆପଣଙ୍କୁ ଫାର୍ଷ୍ଟ ଓନରରେ ମିଳିଯିବ। ଚାରି ଯାକ ଚାରିଟା ଟାୟାର ଆପଣଙ୍କୁ ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ମିଳିବ। ଗାଡ଼ିରେ ଆମର ଯେଉଁ ଅଛନ୍ତି ଦେଖନ୍ତୁ, ସବୁ ମ୍ୟାକ୍ସିମମ୍ ଆପଣଙ୍କର ଯେଉଁ ଅଛି ସବୁ ଫିଟିଂ ହେଇଯାଇଛି।
ଏଇଟା ଭାଇ ଚକାଟା ବୋଧେ ନୂଆ ଅଛି ନାଇଁ?
ଯେମିତି ଚାରିଟା ଯାକ ଚାରିଟା ଟାୟାର ଆପଣଙ୍କୁ ଏକଦମ ନ୍ୟୁ କଣ୍ଡିସନରେ ମିଳିବ। ଗାଡ଼ିର ଅଧା ଜିନିଷ ଫିଟିଂ ହେଇଛି, ଅଧା ଜିନିଷ ଫିଟିଂ ହେଇନି। ଯେମିତି ସିଟ୍ କଭର ଏସବୁ ନୂଆ ଲାଗିବ, ଏସବୁ ପୁରାନା ସିଟ୍ କଭର ଅଛି, ନୂଆ ଲାଗିବ। ଗାଡ଼ିରେ ଆପଣଙ୍କୁ ଯେତେବେଳେ ବୋଲେରୋ ନେଉଛନ୍ତି, କ'ଣ କ'ଣ ଜିନିଷ ସିଫ୍ଟିଂ ଗିୟର୍ସ ଦେଉଛି? ସିଫ୍ଟିଂ ଗିୟର୍ସ 40,000ର ଆସେସରିଜ୍ କ୍ଲେମ୍ କରୁଛି। 40,000 ଆସେସରିଜ୍ରେ ଆପଣଙ୍କ ସାମ୍ନା guard, luggage carrier, seat cover, music system, grass mat ଆଉ ଆପଣଙ୍କର wheel cap, rain visor, first servicing, engine oil, diesel filter, Mobil filter, first servicing complimentary ରହିବ। ତାପରେ ଇନ୍ସୁରାନ୍ସ ଗୋଟେ ବର୍ଷର, ଫିଟନେସ୍ ଆଉ ଓନରସିପ୍ ଟ୍ରାନ୍ସଫର ବି ସିଫ୍ଟିଂ ଗିୟର୍ସ ତରଫରୁ ରହିବ। ତାପରେ ବି ଯେଉଁ ଗାଡ଼ି ବନ୍ଦ ହେଇଯାଇଛି, ଯେଉଁ ଗାଡ଼ି ମହିନ୍ଦ୍ରା ବନ୍ଦ କରିଦେଇଛି, ଯେଉଁ ଗାଡ଼ିର ୱାରେଣ୍ଟି ମହିନ୍ଦ୍ରା ସରିଯାଇଛି, ସେ ଗାଡ଼ିର ୱାରେଣ୍ଟି ସିଫ୍ଟିଂ ଗିୟର୍ସରେ ଆରମ୍ଭ ହେଇଯିବ। ଆପଣଙ୍କୁ 30,000 କିଲୋମିଟର ପର୍ଯ୍ୟନ୍ତ ଇଞ୍ଜିନ୍ ଉପରେ ୱାରେଣ୍ଟି ରହିବ, ଯେଉଁଟା 6 ମାସ ପର୍ଯ୍ୟନ୍ତ ଭ୍ୟାଲିଡ୍ ରହୁଛି। ଆଉ ଗିୟର ବକ୍ସ ଉପରେ 15,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ରହିବ।
ଏଇଟା ଭାଇ କେବଳ କ'ଣ ବୋଲେରୋ ପାଇଁ ନା XUV ପାଇଁ ବି ହବ?
ସବୁ ଗ୍ୟାରେଣ୍ଟି ୱାରେଣ୍ଟି ସବୁ ଜିନିଷ ଯେଉଁ ଅଛି ଆପଣଙ୍କର ଯେଉଁ ଅଛି ସବୁ ଗାଡ଼ି ପାଇଁ ଅଛି। ଆସେସରିଜ୍ ଯାହା କହୁଛି, ସାମ୍ନା ଗାର୍ଡ଼, ଲଗେଜ୍ କ୍ୟାରିୟର, ଏସବୁ ବୋଲେରୋରେ ହିଁ ଫିଟିଂ ହେଇପାରିବ, କାହିଁକିନା ଲଗେଜ୍ କ୍ୟାରିୟର, ସାମ୍ନା ଗାର୍ଡ଼ ଏସବୁ XUV ଗାଡ଼ିରେ ଫିଟିଂ ହେଲେ ଭଲ ଦେଖିବନି କି ଆସୁବିନି। ତ 2013ର ଗାଡ଼ି ଅଛି, ଫାର୍ଷ୍ଟ ଓନର ଗାଡ଼ି ଅଛି, ଚାରିଟା ଯାକ ବ୍ରାଣ୍ଡ ନ୍ୟୁ ଟାୟାର ଅଛି। ଗାଡ଼ି ବି କଣ୍ଡିସନ୍ ଆପଣ କଲର୍ କଣ୍ଡିସନରୁ ନେଇକି ବଡି କଣ୍ଡିସନରୁ ନେଇକି କୌଣସି କଣ୍ଡିସନରେ କମ୍ପ୍ରମାଇଜ୍ ନାହିଁ। ଗାଡ଼ି ରେଟ୍ ଆସିବ 4,55,000। 4,55,000 ଆପଣ କ୍ୟାସ୍ରେ ନେବାକୁ ପଡ଼ିବ। ଯେହେତୁ 2013ର ଗାଡ଼ି, 4,55,000। ଆସନ୍ତୁ, ହାଲକା ଫୁଲକା ଡିସକାଉଣ୍ଟ କରିକି ଦେବା।
ଆଉ ଟିକେ କିଛି ହବ ଭାଇ rate? ତେବେ ନେକ୍ସଟ ଗୋଟେ ଅଛି ଆପଣଙ୍କର ବିగ్ ଡାଡି ଅଫ୍ SUV, Scorpio. ଭାଇ, ଯାହା କୁହନ୍ତୁ ଭାଇ, ସ୍କର୍ପିଓ ଫର୍ଚୁନର ଗଲେ ରାସ୍ତାରେ ଲୋକ ବୁଲିକି ଅନାନ୍ତି ନା ନାହିଁ?
ଆଉ ସ୍କର୍ପିଓ ପୁଣି ଏଟା ସ୍କର୍ପିଓ ଟପ୍ ମଡେଲ, ତେବେର ଟପ୍ ମଡେଲ, 2018ର ଟପ୍ ମଡେଲ S10। ଦୁଇଟା ମଡେଲ ଆସୁଥିଲା, ଗୋଟେ S10 ଆସୁଥିଲା ଆଉ ଗୋଟେ S10ର ଇଣ୍ଟେଲ ହାଇବ୍ରିଡ୍ ମଡେଲ ଆସୁଥିଲା, ଯୋଉଟା ହାଇବ୍ରିଡ୍ ମଡେଲ ଯାହାର ମାଇଲେଜ ଆପଣଙ୍କୁ 17-18। ଏଟା S10ର ଇଣ୍ଟେଲ ହାଇବ୍ରିଡ୍ ମଡେଲ ଅଛି। ସାମ୍ନାରେ ଏମଟେକ୍ର ଆପଣଙ୍କର ଯେଉଁ ଅଛି ଗାର୍ଡ ଫିଟିଂ ହେଇଥିବ ମିଳିଯିବ। ଚାରିଟା ଯାକ ଚାରିଟା ଟାୟାର ଆପଣଙ୍କୁ ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ମିଳିଯିବ। ଗାଡ଼ି ଆପଣଙ୍କର ଟିକେ ମଇଳା ଅଛି, ଧୋଇଦେଲେ ପୁରା ଚିକଚାକ ହେଇଯିବ। ପୁରା ଅରିଜିନାଲ କଣ୍ଡିସନରେ ଗାଡ଼ି ଅଛି। ଗାଡ଼ି ବି ଫାର୍ଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ଆପଣଙ୍କୁ କୌଣସି ଜିନିଷରେ କମ୍ପ୍ରମାଇଜ ପାଇବେନି, ଗାଡ଼ିରେ କୌଣସି ଜିନିଷରେ କମ୍ପ୍ରମାଇଜ ପାଇବେନି। ଫାର୍ଷ୍ଟ ଓନର ଗାଡ଼ି ଅଛି, 50,000 ଭଳିଆ ରନିଂ ଅଛି ଗାଡ଼ିର। 2018 ସାର୍ପର ମଡେଲ ଅଛି। 9 ଲକ୍ଷ, 2018 ଗାଡ଼ି, ଫାର୍ଷ୍ଟ ଓନର, 9,30,000 ପ୍ରାଇସ୍ ଥିଲା, 50,000 ଟଙ୍କା ଡିସକାଉଣ୍ଟ, କ୍ୟାସ୍ ଡିସକାଉଣ୍ଟ ଚାଲିଛି ଯେହେତୁ 50,000 ଡିସକାଉଣ୍ଟ।
9.30 ଥିଲା।
9.30 ଥିଲା, ଆପଣଙ୍କୁ 8,80,000, 17 ପ୍ରାଇସ୍ରେ 18 8,80,000ରେ ଆପଣଙ୍କୁ ମିଳିବ।
8.80। ଦେଇଦେବେ।
S10 Intel hybrid model, that too B first owner ଅଛି, କମ୍ ଚାଲିଥିବା ଗାଡ଼ି ଅଛି, ପୁରା ଅରିଜିନାଲ ପେଣ୍ଟରେ, କୋଉଠି କଲର ଫଲର ହେଇଥିବା ଆପଣଙ୍କୁ ମିଳିବନି। ଆଡଭେଞ୍ଚର ଏଡିସନ ମଡେଲ ଆପଣଙ୍କୁ ମିଳିଯିବ।
ଯାହା ଅଛି original ନାଇଁ? ଓରିଜିନାଲ ଯାହା ରହିବ।
ପୁରା ସବୁ ବମ୍ପର ଟୁ ବମ୍ପର ଅରିଜିନାଲ, କୋଉଠି ପେଣ୍ଟ ଫେଣ୍ଟ ହେଇଥିବା ଆପଣଙ୍କୁ ଗାଡ଼ି ମିଳିବନି।
ତେବେ ନେକ୍ସଟ ଗୋଟେ ଇନୋଭା କ୍ରିଷ୍ଟା ଅଛି ଆପଣଙ୍କର କମର୍ସିଆଲ ନମ୍ବର। ଏଇଟା ବି କୋଉ ଭେରିଏଣ୍ଟ ରହିବ ଏଇଟା?
ଏଟା 2018ର ଅଛି, 2.5G model ଅଛି, 7 ସିଟର ଅଛି। କ୍ୟାପ୍ଟେନ୍ ସିଟ୍ ଆପଣଙ୍କୁ ଯେଉଁ ଅଛି, ଡ୍ରାଇଭର ଆଉ ଆପଣଙ୍କର ପ୍ୟାସେଞ୍ଜରରେ କ୍ୟାପ୍ଟେନ୍ ସିଟ୍ ମିଳିଯିବ। 2000 ଆପଣଙ୍କର ଯେଉଁ ଅଛି 2018ର ଫାର୍ଷ୍ଟ ଓନର ଗାଡ଼ି ଅଛି, ସେକେଣ୍ଡ ଓନର ଥାର୍ଡ ଓନର ଗାଡ଼ି ରେଟ୍ ନାହିଁ। 18ର ଗାଡ଼ି ଇନୋଭା କ୍ରିଷ୍ଟା ମାର୍କେଟରେ 12.50, 13 ଲକ୍ଷ, 12 ଲକ୍ଷ 50 ଏମିତି ରେଟ୍ ଚାଲୁଛି।
ସିଫ୍ଟିଂ ଆମେ କାହିଁ ହେଇଛୁ ତାହେଲେ?
ତାପରେ କ'ଣ ଗୋଟେ ରେଟ୍ କରିବା କୁହନ୍ତୁ, ଦେଇଦେବା।
12.50 ମାର୍କେଟରେ ଚାଲିଛି।
କ'ଣ ରେଟ୍ କରିବା କୁହନ୍ତୁ?
ତାଠୁ ଲକ୍ଷେ ଦେଢ଼ ଲକ୍ଷ କମରେ ନ ମିଳିଲେ କାହିଁ ଆସିବେ?
କେତେ କମରେ?
11ରେ ଦେବା।
ତାଠୁ କମରେ ଦେଇଦେବା। ଲକ୍ଷେ ଟଙ୍କା ଅଛି, ଲକ୍ଷେ ଟଙ୍କା ପକେଟରେ।
10ରେ ଦବା।
ଲକ୍ଷେ ଟଙ୍କା ଅଛି, ନେଇକି ଆସନ୍ତୁ, 10,50,000ରେ ଦେଇଦେବା।
10.50।
10.50ରେ ଦେଇଦେବା। ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ, ଲକ୍ଷେରୁ ଦେଢ଼ ଲକ୍ଷ ନେଇକି ଆସନ୍ତୁ, ହେଇଯିବ। ସେଇଥିରେ 10.50ରେ ଆପଣଙ୍କୁ ଆଣ୍ଡ୍ରଏଡ୍ ଡିସପ୍ଲେ, ବ୍ୟାକ୍ କ୍ୟାମେରା ରହିବ ଆଉ ବାକି ସିଟ୍ କଭର ସବୁ ଫିଟିଂ ହେଇଯାଇଛି, କ୍ରୋମ୍ ଆଇଟମ୍ ସବୁ ଫିଟିଂ ହେଇଯାଇଛି। ଫାର୍ଷ୍ଟ ସର୍ଭିସିଂ ଆମ ତରଫରୁ ଫ୍ରି ଅଫ୍ କଷ୍ଟ ରହିବ। ଗାଡ଼ି ଆପଣ ଆସିବେ, ଟିକେ କରି ବ୍ଲାକ୍ ସ୍ମୋକ୍, ହ୍ୱାଇଟ୍ ସ୍ମୋକ୍ ପାଇବେନି। 82,000 kilometer driven ଗାଡ଼ି ଅଛି, ଫାର୍ଷ୍ଟ ଓନର ଗାଡ଼ି ଅଛି। ଆପଣ ଆସନ୍ତୁ। ଯେଉଁ ଭାଇମାନଙ୍କ ରିକ୍ୱାରମେଣ୍ଟ ଅଛି କି ଆମେ ପ୍ରାଇଭେଟରେ ନେବା, ତାଙ୍କ ପ୍ରାଇଭେଟରେ ବି ପ୍ରାଇଭେଟରେ ବି କନଭର୍ଟ କରିକି ଦେଇପାରିବା।
ସେଇଟା ବି 10.50ରେ ପ୍ରାଇଭେଟ୍ କରି ଭାଇ ଦେଇଦେବେ?
ଆସନ୍ତୁ, କରେଇଦେବା, ଆସନ୍ତୁ।
କରେଇଦେବେ?
ଆସନ୍ତୁ।
ଏବେ ଦେଖିଦେବା ନେକ୍ସଟ ପୁଣି ଏଗେନ୍ ବୋଲେରୋ। ଭାଇ, କେତେ ପିସ୍ ବୋଲେରୋ ଏବେ ଅଛି?
ବୋଲେରୋ ତ ଆମ ପାଖରେ ଆମର ଯେହେତୁ ଦୁଇଟା ବ୍ରାଞ୍ଚ ଅଛି, ଗୋଟେ ପାହାଡ଼ରେ ଅଛି ଆଉ ଗୋଟେ ଜଗତପୁରରେ ଅଛି, ପୁରାନା ବ୍ରାଞ୍ଚ ଜଗତପୁର। ଆମେ ଯଦି ଆପଣ ବୋଲେରୋର ଷ୍ଟକ୍ ଯେତେବେଳେ ଆମ ପାଖରେ କ୍ୱେରି କରିବେ, ସବୁବେଳେ ଥ୍ରୁ ଆଉଟ୍ the year 35ଟା 40ଟା ଆପଣଙ୍କୁ ବୋଲେରୋ ମିଳିଯିବ ଆଭେଲେବଲ୍। ବୋଲେରୋ, ସ୍କର୍ପିଓ ବି ଆମ ପାଖରେ ଆଠ, ମାନେ 8-10ଟା ପିସ୍ ଆମ ପାଖରେ ସ୍କର୍ପିଓ ବି ଆଭେଲେବଲ୍ ଅଛି। S3ରୁ ନେଇକି S11 ପର୍ଯ୍ୟନ୍ତ। ଆଉ ଆପଣଙ୍କର ଯେଉଁ ଅଛି ବୋଲେରୋ, ଆପଣ 2012ରୁ ନେଇକି OR 2012ରୁ ନେଇକି ABS air bag 2020 ପର୍ଯ୍ୟନ୍ତ ବୋଲେରୋ ମିଳିଯିବ ଆମ ପାଖରେ।
Seven seater।
ଆପଣଙ୍କୁ 7 seater, B6 optional, B6 ସବୁ 7 ସିଟର 50,000, 60,000, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟରେ 7 ସିଟର ବି ଆମ ପାଖରେ ଆଭେଲେବଲ୍ ଅଛି, ମିଳିଯିବ। ଆଜ୍ଞା।
ତେବେ ଏଇ ବୋଲେରୋଟା ଭାଇ କୋଉ ଇୟର ରହିବ?
ଏଇଟା 2014ର ଗାଡ଼ି ଅଛି। 2014ର ଗାଡ଼ି ଅଛି। ଗାଡ଼ି କଣ୍ଡିସନ ଦେଖିଦିଅନ୍ତୁ, ପୁରା ଅରିଜିନାଲ କଣ୍ଡିସନରେ ଗାଡ଼ି ଅଛି। ଚେଚିସ୍ ଫେଚିସ୍ ଏ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ପୁରା ଅରିଜିନାଲ। ଚେଚିସ୍ରେ ବି ବ୍ଲାକ୍ ଫ୍ଲାକ୍ ହେଇନି ଆଜି ପର୍ଯ୍ୟନ୍ତ, ଯେଉଁ ଅଛି ଅରିଜିନାଲ କଣ୍ଡିସନରେ ସବୁ ଅଛି। 2014ର ଗାଡ଼ି, କ୍ୟାସ୍ରେ ଡିଲ୍ କରିବା ବୋଲେରୋ ଆପଣଙ୍କୁ।
ଇଏ ବି ଫାଇନାନ୍ସ ହବନି?
କ୍ୟାସ୍ରେ ଦେଇଦେବା, ଯେହେତୁ 13 ମ୍ୟାନୁଫ୍ୟାକ୍ଚରିଂ ଅଛି, ଆପଣଙ୍କୁ କ୍ୟାସ୍ରେ ମିଳିଯିବ ଏ ଗାଡ଼ି। ଗାଡ଼ି ଆପଣଙ୍କର ଯେଉଁ ଅଛି 4 ଲକ୍ଷ, 2014ର ଗାଡ଼ି 4,70,000।
470?
4 ଲାଖ 70।
ଆଉ କିଛି ହବ ଭାଇ customer ଆସିଲେ?
ଯଦି ଆପଣ ଆସନ୍ତୁ, ଆସନ୍ତୁ, ଫିକ୍ସ ପ୍ରାଇସ୍ କରିଦେବା।
କରିଦେବା।
14ର ଗାଡ଼ି।
କରିଦଉନାହାନ୍ତି।
4.50।
4.50 ତ 13 କହିଲେ, ସେତିକି କରିଦିଅନ୍ତୁ।
ସେତିକି 13 ଗାଡ଼ିରେ 14। 14ରେ 14 ବୋଲେରୋ 13 ରେଟ୍ରେ ଦେବା।
ଦବା।
4.50, ମାର୍କେଟରେ 5.40 ଚାଲିଛି ଆଜ୍ଞା, ଆମେ ନିଜେ ବିକ୍ରି କରୁଛୁ।
4.50।
90,000 କମ୍ରେ ଦେବା, ଦେଇଦେବା।
କେତେ କରିବା? ଦେଇଦେବା।
ଆଜି ପର୍ଯ୍ୟନ୍ତ ଆପଣ ଗୋଟେ ରେଟ୍ କହିଛନ୍ତି, ମୁଁ ତାଠୁ କମ୍ କରିଛି କି? 4.50ରେ ଦେଇଦେବା।
ଫାଇନାଲ?
ଫାଇନାଲ, ଫାଇନାଲ।
ତାଲା ପଇଲା।
ତାଲା ପଡ଼ିଲା।
ତେବେ ନେକ୍ସଟ ଏଗେନ୍ ଆଉ ଗୋଟେ 9 ସିଟର ବୋଲେରୋ, ଏଇଟା ବି କୋଉ ଇୟର ଅଛି?
ଏଇଟା 2019ର ମଡେଲ ଅଛି। 2019ର ମଡେଲ ଅଛି, that too B first owner ଗାଡ଼ି ଅଛି। ଗାଡ଼ି ଏକଦମ ଅରିଜିନାଲ ପେଣ୍ଟ, ଚୋଖା କଣ୍ଡିସନରେ ଗାଡ଼ି ଅଛି। ଗାଡ଼ିର ଚାରିଟାକୁ ଚାରିଟା ଯାକ ଟାୟାର ଆପଣଙ୍କୁ ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ମିଳିଯିବ। ଚାରି ଯାକ ଟାୟାର, କୌଣସି ଗାଡ଼ିରେ କମ୍ପ୍ରୋମାଇଜ୍ ନାହିଁ। ଗାଡ଼ି ଷ୍ଟାର୍ଟ କରିବେ, ସିଙ୍ଗଲ ହାଫ୍ ସେଲ୍ଫରେ ଷ୍ଟାର୍ଟ ହେବ। 2019ର ଗାଡ଼ି ଅଛି, ଫାର୍ଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ରେଟ୍ ଉପରେ ଆସିଲେ 8,80,000 ଆପଣଙ୍କ ଗାଡ଼ି ପ୍ରାଇସ୍ ଅଛି। ଆସନ୍ତୁ, ହାଲକା ଫୁଲକା ନେଗୋସିଏସନ୍ କରିକି ଦିଆ।
8.80?
8.80 ଆପଣଙ୍କ।
8,80,000। ନେକ୍ସଟ ଏଗେନ୍ ଆଉ ଗୋଟେ ସ୍କର୍ପିଓ ଆପଣମାନଙ୍କ ପାଇଁ ଅଛି ଭାଇ, 9 ସିଟର କି ଏଇଟା?
80,000। ଏଇଟା ସ୍କର୍ପିଓ 9 ସିଟର S5 model.
S5।
S5 2022ର। ଆଜି 2022ର S5 2019-20 S5 ରେଟ୍ରେ ଦିଆହେବ।
କେତେରେ ଦେବେ?
2022ର S5, first owner ଗାଡ଼ି, ସେକେଣ୍ଡ ଥାର୍ଡ ଓନର ନାହିଁ, ଫାର୍ଷ୍ଟ ଓନର। ପୁରା ଗାଡ଼ି ଦେଖିଦିଅନ୍ତୁ, ପ୍ରୋଫାଇଲିଂ ଦେଖିଦିଅନ୍ତୁ। ଗାଡ଼ିରେ କୋଉଠି କଲର ଫଲର ହେଇଥିବା ଗାଡ଼ି ନାହିଁ, ଏମିତି କି କଲର ହେଇଛି ଗାଡ଼ି।
କେଉଁଝର ଗାଡ଼ି ଆମର ନାଇଁ?
ପୁରା ଆପଣଙ୍କର ଯୋଉ ଅଛି, ପୁରା ଆପଣଙ୍କ ଅରିଜିନାଲ କଣ୍ଡିସନରେ ଗାଡ଼ି ଅଛି। 2022ର ଗାଡ଼ି, ପକେଟରେ 1.5 ଲକ୍ଷ ଟଙ୍କା ଅଛି, ନେଇକି ଆସନ୍ତୁ। ଲକ୍ଷେ 1.5 ଲକ୍ଷ ଟଙ୍କା ନେଇକି ଆସନ୍ତୁ, 9 ଲକ୍ଷ ଫାଇନାନ୍ସ କରେଇଦେବା।
Scorpio ନେଇପାରିବେ?
9 ଲକ୍ଷ ଫାଇନାନ୍ସ କରିଦେବା। ଭଲ ପ୍ରୋଫାଇଲ ହେଲେ 9 ଲକ୍ଷ 50 ଯାଇ ବି ଫାଇନାନ୍ସ ହେଇଯିବ। ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ, 10 ଲକ୍ଷ 50 ଗୋଟେ ରେଟ୍, 22ର ଗାଡ଼ି।
10.50ରେ ନେବେ Scorpio?
10.50। Scorpio, that too B 6 speed. ଏଟା 6 speed, BS6 model, first owner ବା ଫାର୍ଷ୍ଟ ଓନର ଗାଡ଼ି ଅଛି। ଆପଣ ମାର୍କେଟରେ 13 ଲକ୍ଷ, 13 ଲକ୍ଷ 50, 12 ଲକ୍ଷ 50 ରେଟ୍ ଚାଲିଛି। ଷ୍ଟ୍ରେଟ୍ 2 ଲକ୍ଷ ଟଙ୍କା କମ୍, ଷ୍ଟ୍ରେଟ୍ 2 ଲକ୍ଷ ଟଙ୍କା କମ୍। ଯେହେତୁ କମ୍ ରେଟ୍ ଅଛି, ସେଇଥିପାଇଁ ଡାଉନ୍ ପେମେଣ୍ଟ କମ୍ ଲାଗୁଛି।
ଆଜ୍ଞା, ନିହାତି।
କମ୍ ରେଟ୍ ଅଛି ତ ଫାଇନାନ୍ସ ହେଇଯାଉଛି।
ଭାଇମାନେ ତ ଜାଣିଛନ୍ତି ଆମ ସିଟିଙ୍କର କେଭଳିଆ ରେଟ୍ ଆଉ ନାଇଁ?
9 ଲକ୍ଷ, 10 ଲକ୍ଷ 50ରେ କ'ଣ କ'ଣ ଫ୍ୟାସିଲିଟିଜ୍ ରହିବ? 6 ମାସ ପର୍ଯ୍ୟନ୍ତ ୱାରେଣ୍ଟି ରହିବ ଆପଣଙ୍କୁ, ସିଟ୍ କଭର ସବୁ ନୂଆ କରିକି ଦିଆହେବ, Android display, back camera, chrome item ଆପଣଙ୍କୁ 30,000 ଟଙ୍କାର ଆପଣଙ୍କୁ ଫିଟିଂ ଆପଣଙ୍କୁ ମିଳିଯିବ। ଯେହେତୁ ଏବେ ଆଣ୍ଡ୍ରଏଡ୍ ଡିସପ୍ଲେ ଫିଟିଂ ହେଇନି, ଦେଲା ବେଳେ ଆପଣଙ୍କୁ ଆଣ୍ଡ୍ରଏଡ୍ ଡିସପ୍ଲେ, ବ୍ୟାକ୍ କ୍ୟାମେରା ସବୁ ଜିନିଷ ଫିଟିଂ କରିକି ଦିଆହେବ।
କରିକି ଦେବେ ନାଇଁ?
ଆଜ୍ଞା, ନୂଆ।
ତେବେ ଭାଇ, ଆମର ଯଦି କହିବ ସେ 1.5 ଲକ୍ଷ ଦେଇଦେଲେ?
1.5 ଲକ୍ଷ ଦିଅନ୍ତୁ, ହେଇଯିବ।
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 ତେବେ ନେକ୍ସଟ ଆଉ ଗୋଟେ ଆପଣଙ୍କର ବୋଲେରୋ ଅଛି ଆପଣମାନଙ୍କ ପାଇଁ। ଏଇଟା ଭାଇ କୋଉ ଇୟର?
ଏଇଟା ବି 2019ର ଗାଡ଼ି ଅଛି।
ଏଇଟା ବି 19ର ଅଛି?
2019ର ଗାଡ଼ି ଅଛି, ଫାର୍ଷ୍ଟ ଓନର ଗାଡ଼ି ଅଛି, ପୁରା original painter ଗାଡ଼ି ଅଛି।
ABS ABS ବାଲା ରହିବ କି?
ଏଇଟା ABS ନା, ଏଇଟା ପ୍ଲେନ୍ ମଡେଲ ଅଛି। 2019ର ଗାଡ଼ି ଅଛି। ଟାୟାରରୁ ନେଇକି ବଡିରୁ ନେଇକି ସବୁ ଜିନିଷ ଆପଣ ଅପ୍ ଟୁ ଡେଟ୍ ପାଇବେ। ଫାର୍ଷ୍ଟ ଓନର ଗାଡ଼ି ଅଛି। ସେମ୍ 8,80,000 ପ୍ରାଇସ୍।
8.80?
8.80 ପ୍ରାଇସ୍ ଅଛି।
8,80,000, ହ୍ୱାଇଟ୍ କଲର୍ ଅଛି, OD 17 ନମ୍ବରରେ। ଏଇଟା ବି କେତେ ଡାଉନ୍ ପେମେଣ୍ଟ ଧରି ଚାଲିବ 19ର ବୋଲେରୋ? 3 ଲକ୍ଷ?
19ର ବୋଲେରୋ ଅଛି, ଆପଣ ଡାଉନ୍ ପେମେଣ୍ଟ ସେଇ ଆପଣ 3 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଧରିକି ଚାଲନ୍ତୁ।
ଧରିକି ଚାଲିବ।
3 ଲକ୍ଷ ଡାଉନ୍ ପେମେଣ୍ଟ।
8.80 ଅଛି ଆସ୍କିଂ ନାଇଁ?
ଆଜ୍ଞା।
ଆସ୍କିଂ ରେଟ୍ ଅଛି 8.80, 19ର। ବହୁତ ରେୟାର ମାର୍କେଟରେ ଏଇ ବୋଲେରୋ। ତେବେ ନେକ୍ସଟ ଆଉ ଗୋଟେ ବି 9 ସିଟର ବୋଲେରୋ ଅଛି, ସିଲଭର କଲର। ଏଇଟା ବି କୋଉ ଇୟର?
ଏଇଟା 2016ର ଗାଡ଼ି ଅଛି।
16ର ଅଛି?
16ର ଗାଡ଼ି। ଏଇଟା ବହୁତ କମ୍ ମ୍ୟାନୁଫ୍ୟାକ୍ଚରିଂ ଏମିତି ଗାଡ଼ି ଅଛି ଯୋଉଟା ବିନା ଇଞ୍ଜେକ୍ଟ ମାନେ ବିନା ଆପଣ ସେନ୍ସର ମଡେଲ। ମାନେ ମ୍ୟାନୁଆଲ ପମ୍ପରେ ପାୱାର ଷ୍ଟିୟରିଂ ମଡେଲ।
ଯୋଉଟା ଆପଣ ସବୁବେଳେ କୁହନ୍ତି, ନାଇଁ?
ବହୁତ କମ୍। ଆପଣ ଦେଖନ୍ତୁ, ଆମ ପାଖରେ 30-35ଟା ଗାଡ଼ି ଅଛି, ଏ ମଡେଲ କମ୍ ଅଛି। ଡିଆଇ ଇଞ୍ଜିନ୍କୁ ଡିଆଇ ଇଞ୍ଜିନ୍ ମିଳିଯିବ, ଦମଦାର ଇଞ୍ଜିନ୍ ମିଳିଯିବ। Low pressure, high pressure pump, sensor ଫେନ୍ସର ନାହିଁ। BS3 engine ସାଙ୍ଗରେ ଆପଣଙ୍କ ପାୱାର ଷ୍ଟିୟରିଂ। ଏଇଟା 2015 ଡିସେମ୍ବରରେ ମ୍ୟାନୁଫ୍ୟାକ୍ଚରିଂ, 2016 ଫାର୍ଷ୍ଟରେ କିଛି ବୋଲେରୋ ମ୍ୟାନୁଫ୍ୟାକ୍ଚରିଂ ହେଇଥିଲା ଏମିତି। ଡିଆଇ ଇଞ୍ଜିନ୍ରେ।
ନାଇଁ?
ଡିଆଇ ଇଞ୍ଜିନ୍ରେ ଆପଣଙ୍କ ପାୱାର ଷ୍ଟିୟରିଂ ମଡେଲ ମିଳିଯିବ। ଫାର୍ଷ୍ଟ ଓନର ଗାଡ଼ି ଆପଣ ଦେଖିଦିଅନ୍ତୁ, ପୁରା ଏକଦମ ଚୋଖା କଣ୍ଡିସନରେ ଗାଡ଼ି ଅଛି। ଆପଣଙ୍କର ଯେଉଁ ଅଛି 02, ଆପଣଙ୍କ ଲୋକାଲ ନମ୍ବରରେ ବି ଗାଡ଼ି ଅଛି। ଗାଡ଼ି ଆପଣଙ୍କ ଅଛି ମ୍ୟାନୁଆଲ ପମ୍ପରେ ପାୱାର ଷ୍ଟିୟରିଂ, 6,90,000।
ଭୁବନେଶ୍ୱର ଗାଡ଼ି ଆଉ। 6.90।
6.90ରେ ଅଛି। ଆସନ୍ତୁ, ଅନ୍ ଟେବୁଲ ନେଗୋସିଏସନ୍ କରିକି ଦିଆହବ।
କରିକି ଦେବେ?
କରିକି ଦିଆହବ ଆଜ୍ଞା।
6,90,000।
6,90,000।
ପାୱାର ଷ୍ଟିୟରିଂରେ ଆମର ରହିବ।
Manual pump.
Manual pump.
Manual ମାନେ ଡିଆଇ ଇଞ୍ଜିନ୍। ଯେମିତି ଆପଣ 19 ଗାଡ଼ି ଦେଖିଲେ, ଏଇଟା M2 DI CR engine। ଏଟା ଖାଲି DI engine, plain model, plain model, ଯୋଉଟା 2013-14ରେ ପୁରା ଦମଦାର ଇଞ୍ଜିନ୍, ଗର୍ଜିବ ବେଶୀ। ଆପଣଙ୍କର ଲୋ ପ୍ରେସର ନାହିଁ, ହାଇ ପ୍ରେସର ପମ୍ପ ନାହିଁ। ଏଟା ମ୍ୟାନୁଆଲ ପମ୍ପ, ମ୍ୟାନୁଆଲ ପମ୍ପ, ବିନା ଇଞ୍ଜେକ୍ଟର ମ୍ୟାନୁଆଲ ପମ୍ପ ମଡେଲ, ମେଣ୍ଟେନାନ୍ସ କମ୍, ତା ସାଙ୍ଗରେ ପାୱାର ଷ୍ଟିୟରିଂ ବି ମିଳିଯିବ ଆଜ୍ଞା।
ତେବେ ନେକ୍ସଟ ଆଉ ଗୋଟେ ସ୍କର୍ପିଓ ଅଛି ଆପଣଙ୍କର। ଏଇଟା ବି କୋଉ ଇୟର?
ଏଟା 2015ର ଅଛି, S4। ଯୋଉ ଭାଇମାନଙ୍କର Budget କମ୍, ବଜେଟରେ ବୋଲେରୋ ଦରକାର, 2015ର S4।
S4। Scorpio?
S4 ଆପଣଙ୍କୁ ଆସିଯିବ 6,80,000 ପ୍ରାଇସ୍ ଥିଲା। ଯେହେତୁ ମାର୍ଚ୍ଚ ମାନେ ଏଣ୍ଡିଂ ଚାଲିଛି, financial ending, ଗୋଟେ ରେଟ୍ କରିଦେବା।
ମାସ ଶେଷ। Financial year end କେତେ କରିବା?
ଗୋଟେ ରେଟ୍ 6 ଲକ୍ଷ ଟଙ୍କା।
6 ଲକ୍ଷ ଟଙ୍କା।
6 ଲକ୍ଷ, 5 lakh, under 6 lakh, 5 lakh 99।
599।
599ରେ ସ୍କର୍ପିଓ। 2 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦିଅନ୍ତୁ, 4 ଲକ୍ଷ ଭଳିଆ ଫାଇନାନ୍ସ କରେଇଦେବା। ଗାଡ଼ି ଆପଣ ଆସିବେ, ଟେଷ୍ଟ ଡ୍ରାଇଭ୍ ନେବେ, ଫାର୍ଷ୍ଟ ଆପଣଙ୍କର ଫାର୍ଷ୍ଟ ଟେଷ୍ଟ ଡ୍ରାଇଭ୍ରେ ଫାର୍ଷ୍ଟରେ ଆପଣଙ୍କୁ ଚଏସ୍ ହେଇଯିବ ଗାଡ଼ି।
ଫାଷ୍ଟ ଲୁକ୍।
ଫାର୍ଷ୍ଟ ଲୁକ୍ରେ ମାନେ ଟେଷ୍ଟ ଡ୍ରାଇଭ୍ ନେବେ, ଫେରିକି ଯିବେନି, ଏମିତି ଏକଦମ ଟିପ୍ ଟପ୍ କଣ୍ଡିସନରେ ଗାଡ଼ି ଅଛି।
ସିଙ୍ଗଲ ଓନର ଅଛି ଭାଇ?
ସେକେଣ୍ଡ ଓନରରେ ଗାଡ଼ି ଅଛି। ଗାଡ଼ିରେ ଆପଣଙ୍କୁ ପୁଣି 6 ଲକ୍ଷରେ କ'ଣ କ'ଣ ଦିଆହେଉଛି? ଆଡଭେଞ୍ଚର ମଡେଲର ଷ୍ଟିକର ଲଗା ହେଇଯାଇଛି, ଆଣ୍ଡ୍ରଏଡ ଡିସପ୍ଲେ ଲଗା ହେଇଯାଇଛି ଅଲରେଡି। ସିଟ୍ cover already ରେଡି ଟୁ ଡେଲିଭର କଣ୍ଡିସନରେ ଗାଡ଼ି ଅଛି।
ମାନେ ଇଏ ପୁରା ready to delivery ଅଛି ନୁହଁ?
ରେଡି ଟୁ ଡେଲିଭର କଣ୍ଡିସନରେ ଅଛି। 2015ର ଗାଡ଼ି ଅଛି, 6 ଲକ୍ଷ ଟଙ୍କାରେ, 5 ଲାଖ 99ରେ, 5 ଲାଖ 99ରେ। 2 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଅଛି, ଲକ୍ଷେ 80 ବି ଅଛି ଡାଉନ୍ ପେମେଣ୍ଟ। ଆସନ୍ତୁ, କରେଇଦେବା।
କରିଦେବେ ନାଇଁ?
କରିଦେବା।
ତେବେ ନେକ୍ସଟ ଗୋଟେ ଆଉ ଗୋଟେ BS6ରେ ଅଛି ବୋଲେରୋ ଆପଣମାନଙ୍କ ପାଇଁ। ଏଇଟା ଭାଇ BS6ରେ କୋଉ ମଡେଲ ରହିବ ଏଇଟା?
BS6ର B6 model ଅଛି, B6 model ଅଛି, 2020 ଲାଷ୍ଟ 21 ମଡେଲ ଅଛି। ଯୋଉ ଭାଇମାନଙ୍କର ପାଖରେ ପକେଟରେ ବଜେଟ୍ ନାହିଁ, କମ୍ ଅଛି, ଡାଉନ୍ ପେମେଣ୍ଟ କମ୍ ଅଛି, ତାଙ୍କ ପାଇଁ ଗାଡ଼ି ଅଛି ଏଟା।
ଏଇ ଗାଡ଼ିଟାକୁ ନେଇପାରିବେ?
ଏଇ ଗାଡ଼ି ନେଇପାରିବେ।
କେତେ?
କେତେ ଡାଉନ୍ ପେମେଣ୍ଟ? ଆପଣଙ୍କ ପାଖରେ ପକେଟର 70,000 ଟଙ୍କା ଅଛି।
70,000 ବୋଲେରୋ ହଉଛି?
70, 80 ହଜାର। 70-80 ହଜାର ନେଇକି ଆସନ୍ତୁ, ଗାଡ଼ି କରେଇଦେବା ନା।
କରିଦେବା।
ପ୍ରାଇସ୍ ବି ରିଭିଲ୍ କରିଦେବା କି?
ହଁ, ପ୍ରାଇସ୍ କହିଦିଅନ୍ତୁ ଆଉ।
କରିଦେବା କି?
ମାନେ ଖୁସି ହେଇକି ଆସିବେ।
ପ୍ରାଇସ୍ ରିଭିଲ୍ କରିଦେବା। 2021 ସାଇଫର B6, 7,60,000।
7.60?
7.60।
ନାଇଁ, ଆଉ ଗୋଟେ କିଛି କରିବା ନା ଆଉ।
କମ୍ କରିଦେବା, ବେଶୀ ହେଇଗଲା କି?
ରାଉଣ୍ଡ ଉପରୁ କଥା ଆସିବ।
7 ଲକ୍ଷ 50।
ସାତ।
ସାତ ତାକୁ କର, ତଳକୁ କରିବା। ତଳକୁ।
ଆଉ କରିବା?
ତଳକୁ କରିବା, ତଳକୁ।
କେତେ କରିବା କହୁନାହାନ୍ତି? 6.50 କରିବା?
6.50 ଡନ୍।
ଡନ୍।
6.50ରେ B6।
Single ଗୋଟାଏ rate.
First owner, original paint. କୋଉଠି କଲର ଥିବ ଦେଖନ୍ତୁ, ବିଡ଼ିଂ ସବୁ ଅରିଜିନାଲ ଆପଣଙ୍କୁ ମିଳିବ, ସବୁ ବିଡ଼ିଂ ଅରିଜିନାଲ, ଅରିଜିନାଲ ପେଣ୍ଟ ଗାଡ଼ି। ଆପଣ ଦେଖିଦିଅନ୍ତୁ, B6 model ଅଛି ଆପଣଙ୍କୁ। 6 ଲକ୍ଷ 50, ପକେଟରେ 70,000 ଟଙ୍କା ଅଛି, ନେଇକି ଆସନ୍ତୁ। ପଛ ଟାୟାର ନାହିଁ, ଟାୟାର ବି ଆପଣଙ୍କୁ କମ୍ପ୍ରୋମାଇଜ୍ କରିବାକୁ ପଡ଼ିବନି, ମୁଁ ପକେଇକି ଦେବି tire।
ପକେଇକି ଦେବେ?
ପକେଇକି ଦେବି। ଯାହା ରିକ୍ୱାରମେଣ୍ଟ ଅଛି ଛୋଟ ମୋଟ ଆପଣଙ୍କୁ ଫୁଲଫିଲ୍ କରିକି ଦିଆହବ।
ତେବେ ନେକ୍ସଟ ଆଉ ଗୋଟେ ବୋଲେରୋ ଅଛି M2 DI CR engine ସାଙ୍ଗରେ। ଏଇଟା ଭାଇ 18 ନା 17?
19ର।
19ର।
2019ର। ମାନେ ଆପଣଙ୍କର ପରଚେସ୍ ଯେମିତି ଅଛି, ସେଇଭଳିଆ କଣ୍ଡିସନରେ ଆସିକି ଠିଆ ହେଇଛି, କିଛି ଜିନିଷ ହେଇନି, ଅରିଜିନାଲ।
Raw condition ନାଇଁ?
ପୁରା ର କଣ୍ଡିସନରେ ଗାଡ଼ି ଠିଆ ହେଇଛି।
କିନ୍ତୁ ଡେଲିଭରି ହେଲା ବେଳକୁ ଆଉ ଗୋଟେ କିଛି
ଦୁଇ ହଜାର ଉଣେଇଶର ଗାଡ଼ି ର କଣ୍ଡିସନରେ ଆସିକି ଠିଆ ହେଇଛି। ଯେମିତି ଦେଖିଲି 8 ଲକ୍ଷ 80, 8 ଲକ୍ଷ 90, ଏ ଗାଡ଼ି ଆପଣଙ୍କୁ 8 ଲକ୍ଷ 50ରେ ମିଳିଯିବ।
8.50?
8.50ରେ। ସେକେଣ୍ଡ ଓନର ଗାଡ଼ି ନାହିଁ, ଏଟା ଫାର୍ଷ୍ଟ ଓନର ଗାଡ଼ି ଅଛି ଆଜ୍ଞା।
8.50। ସେଇଟା ଥିଲା 8.80 ନା ଭାଇ?
ଆଜ୍ଞା?
ସେଇଟା 8.80 ଥିଲା।
ସେଟା 8.80 ଥିଲା, ଏଟା 8.50ରେ ଏ ଗାଡ଼ି।
ଏଇଟା 8.50ରେ?
ଆଜ୍ଞା।
8.50ରେ ଅଛି, 19ର।
19ର।
Single owner?
Single owner ଗାଡ଼ି।
ଗାଡ଼ି ଭାଇ ଗଡ଼ିଛି କେତେ ତଥାପି?
ଗାଡ଼ି ଆପଣଙ୍କୁ ଗଡ଼ିଥିବା ମିଳିଯିବ ସେଇ ଆପଣଙ୍କୁ ଲକ୍ଷେ ଦେଢ଼ ଲକ୍ଷ ଭିତରେ ଗାଡ଼ି ତ ଗଡ଼ିଥିବ ମିଳିଯିବ।
କମର୍ସିଆଲ ନମ୍ବର ଅଛି, ତା ପୁଣି 9 ସିଟର ବୋଲେରୋ।
9 ସିଟର ବୋଲେରୋ।
ଯାହା ବେଲେ ଚାଲିଥିବ, ଆପଣ ଆସିକି ଦେଖନ୍ତୁ। କିନ୍ତୁ ଏଇ ଇଞ୍ଜିନ୍ ଉପରେ ଆପଣ ରନିଂ ନ ଦେଖିବେ, ଏଇଟା ଭଲ ରହିବ ନା କଣ?
ହଁ, ଏ ଗାଡ଼ି 7 ଲକ୍ଷ 8 ଲକ୍ଷ କିଲୋମିଟର ଚାଲିବ ଇଜିଲି ଆଜ୍ଞା।
ତେବେ ନେକ୍ସଟ ଆଉ ଗୋଟେ ବ୍ଲାକ୍ କଲରରେ ମାଫିଆ କାର ଅଛି ଆପଣମାନଙ୍କ ପାଇଁ, ସ୍କର୍ପିଓର S10 ନା କ'ଣ ଭାଇ ଏଇଟା?
ନାଇଁ, S11 ଅଛି। S11 micro hybrid model. ଯୋଉ ଭାଇମାନଙ୍କର ରିକ୍ୱାରମେଣ୍ଟ ଅଛି ଅଣ୍ଡର 10 ଲାକ୍ସରେ S11 ଦରକାର, ଅଣ୍ଡର 10 ଲାକ୍ସରେ ତାଙ୍କ ପାଇଁ ଆସିଯାଇଛି।
ମିଳିବ?
ଅଣ୍ଡର 10 ଲାକ୍ସରେ S11, ଗୋଟେ ରେଟ୍ ହବ। 2019ର ଗାଡ଼ି ଅଛି, ବ୍ଲାକ୍ କଲର୍ରେ ଗାଡ଼ି ଅଛି।
ୟୁରିଆ ପଡ଼ିବନି ତ ଭାଇ?
ଗାଡ଼ି ବିନା ୟୁରିଆରେ। ଯୋଉ ଭାଇମାନେ ଖୋଜୁଛନ୍ତି ବିନା ୟୁରିଆ ଗାଡ଼ି ଦରକାର, S11 ଦରକାର, ଆଉ କମ୍ ରେଟ୍ରେ ଖୋଜୁଛନ୍ତି, 21 ଲକ୍ଷ ନୂଆ ଆସୁଛି ଏ ଗାଡ଼ି।
ପୁଣି S11 ହେଇଥିବା ଦରକାର। ସବୁ ଗୁଣ ମାନେ ଏଇଟାକୁ ଫୁଲଫିଲ୍ କରୁଛି ନାଇଁ?
21 21 ଲକ୍ଷ ମାନେ 50%। 21 ଲକ୍ଷର କେତେ?
21 ଲକ୍ଷରେ 10 50।
10 50, 50%ରୁ କମ୍ କରିଦେବା।
10 କରିଦେବା।
ଅଣ୍ଡର 10, 9 ଲକ୍ଷ 90।
990।
990ରେ ଆପଣଙ୍କୁ S11 ଆପଣଙ୍କୁ ମିଳିଯିବ 2019ର।
ସିଙ୍ଗଲ ଓନର ଅଛି ତ ଭାଇ?
ସେକେଣ୍ଡ ଓନରରେ ଗାଡ଼ି ଆସିବ।
ସେକେଣ୍ଡ ଓନର ଆସିବ?
ସେକେଣ୍ଡ ଓନରରେ ଗାଡ଼ି।
ଗାଡ଼ି ଅଛି, ଯାଜପୁର ନମ୍ବର। ଗଡ଼ିଛି ଭାଇ କେତେ?
ଗାଡ଼ି 82,000 କିଲୋମିଟର ଚାଲିଥିବା ଗାଡ଼ି ଅଛି।
82,000।
82,000, ଆଜ୍ଞା।
ଡାଉନ୍ ପେମେଣ୍ଟ ଭାଇ କେତେ ଧରି ଚାଲିବା?
ଡାଉନ୍ ପେମେଣ୍ଟ ସେଇ 1.5 ଲକ୍ଷ ଦିଅନ୍ତୁ, କରିଦେବା।
କରିଦେବେ?
ହଁ, ଲକ୍ଷେ, ଯେହେତୁ ଗାଡ଼ି ପ୍ରାଇସ୍ କମ୍ ହେଇଯାଇଛି, ଡାଉନ୍ ପେମେଣ୍ଟ ଲକ୍ଷେ 1.5 ଲକ୍ଷ ଟଙ୍କା ଆପଣ ଦିଅନ୍ତୁ, ଆଣନ୍ତୁ, ହେଇଯିବ।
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 ତେବେ ନେକ୍ସଟ ଗୋଟେ ଅଛି ଆପଣମାନଙ୍କ ପାଇଁ ବୋଲେରୋ 9 ସିଟର, ଆଉ ଗୋଟେ OD 30 number, private number ଅଛି। ଭାଇ, କୋଉ ଇୟର?
ଏଇଟା 2019ର ଗାଡ଼ି ଅଛି।
19ରେ ଅଛି।
2019ର ଗାଡ଼ି, ଫାର୍ଷ୍ଟ ଓନର ଗାଡ଼ି ଅଛି। 2019 ପ୍ରାଇଭେଟ୍ ନମ୍ବରରେ ଗାଡ଼ି ଅଛି। ଯେଉଁ ଭାଇମାନେ ନେଇକି ପ୍ରାଇଭେଟ୍ ନମ୍ବରରେ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ପୁରା ଅରିଜିନାଲ ପେଣ୍ଟରେ ଗାଡ଼ି ଅଛି। ପୁରା original, top to bottom original ପେଣ୍ଟରେ ଗାଡ଼ି ଅଛି। ଗାଡ଼ି ଆପଣ ଫାର୍ଷ୍ଟ ଓନର ମିଳିଯିବ, 2019ର ମିଳିଯିବ। ରେଟ୍ ଆପଣଙ୍କର 8 ଲକ୍ଷ 80 ଥିଲା। ଡିସକାଉଣ୍ଟ ଆପଣଙ୍କୁ କ୍ୟାଶ୍ ଡିସକାଉଣ୍ଟ ଚାଲିଛି, 40,000 ଟଙ୍କା ଆପଣଙ୍କୁ କ୍ୟାଶ୍ ଡିସକାଉଣ୍ଟ ମିଳିଯିବ। 8,40,000ରେ ଗାଡ଼ି ଆସିବ।
840?
8,40,000।
840ରେ ଆପଣ ନେଇପାରିବେ 9 ସିଟର ବୋଲେରୋ।
840। ବୋଲେରୋ ଆଜ୍ଞା।
ତେବେ ନେକ୍ସଟ ଆଉ ଗୋଟେ 9 ସିଟର ବୋଲେରୋ ଅଛି। ଏଇଟା ବି କୋଉ ଇୟର ରହିବ?
ଏଇଟା 2018ର ଗାଡ଼ି ଅଛି।
18ର ଅଛି ଏଇଟା?
2018ର ଗାଡ଼ି ଅଛି। ଆଜି 17 ପ୍ରାଇସ୍ର 18 ଗାଡ଼ି ଦିଆହବ।
ଦବା?
ଦବା।
କେତେ ଦବା?
17 ପ୍ରାଇସ୍ର 18 ଗାଡ଼ି।
750 ତଳକୁ ମିଳିବ କି?
7,70,000ରେ।
770?
7 ଲକ୍ଷ 70।
750 ଦଉନାହାନ୍ତି।
7 ଲକ୍ଷ 50ରେ ଦେଇଦେବା।
ରାଉଣ୍ଡ?
ରାଉଣ୍ଡ 7 ଲକ୍ଷ 50, ଡନ୍।
ଗୋଲ ବୁଲିଲା।
Done, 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 deal close. 7 ଲକ୍ଷ 50, ହଁ।
Deal close? ଡାଉନ୍ ପେମେଣ୍ଟ 2.5 ଲକ୍ଷ?
ଡାଉନ୍ ପେମେଣ୍ଟ 2.5 ଲକ୍ଷ ନେଇକି ଆସନ୍ତୁ, କରେଇଦେବା।
5 ଲକ୍ଷ ଲୋନ୍ ହେଇଯିବ ନୁହଁ ଭାଇ?
2018 ଲାଷ୍ଟ 19 ମଡେଲ, 7 ଲକ୍ଷ 50। ମାର୍କେଟ ମାନେ ଏଠି 8 ଲକ୍ଷ 20, 8 ଲକ୍ଷ 30, 8 ଲକ୍ଷ ଆଉ ରହିଲାନି। ଷ୍ଟ୍ରେଟ୍ 70,000 ଟଙ୍କା ଡିସକାଉଣ୍ଟ ହେଇଯିବ। 7 ଲକ୍ଷ 50ରେ 2018 ଗାଡ଼ି ଆପଣଙ୍କୁ।
18ର ବୋଲେରୋ ମିଳିବ ନାଇଁ?
7 ଲକ୍ଷ 50ରେ ଖାଲି ଗାଡ଼ି ଦିଆହବନି, ଇଞ୍ଜିନ୍ ଉପରେ ଗ୍ୟାରେଣ୍ଟି ୱାରେଣ୍ଟି 6 ମାସ ପର୍ଯ୍ୟନ୍ତ, 40,000 ଟଙ୍କାର ଆସେସରିଜ୍, ଇନ୍ସୁରାନ୍ସ, ଓନରସିପ୍ ଟ୍ରାନ୍ସଫର କରିକି ଦିଆହବ। ଆଉ ତାପରେ ଆପଣଙ୍କର ଯେଉଁ ଅଛି ଗାଡ଼ି, ଆପଣ ଯେଉଁଦିନ ନେବେ, ଫୁଲ୍ ବଡି ପଲିସ୍, ଇଣ୍ଟେରିୟର ଆପଣଙ୍କ ଇଣ୍ଟେରିୟର ଏକ୍ସଟେରିୟର ଭଲ କରି ସ୍ପା କରିକି, ସବୁ ଜିନିଷ କରିକି ଝକାସ, ଆପଣଙ୍କୁ ଯେମିତି ନୂଆ ଗାଡ଼ି ଡେଲିଭରି ଦିଆହେଉଛି, ସେମିତି କରିକି ଦିଆହବ।
ପୁରା ready ତେବେ ଏଗେନ୍ ଆଉ ଗୋଟେ ସ୍କର୍ପିଓ ଅଛି ଆପଣମାନଙ୍କ ପାଇଁ। ଏଇଟା ବି ସ୍କର୍ପିଓର କୋଉ ମଡେଲ?
ଏଇଟା S3 ଅଛି, 2019ର।
M2DI engine?
M2DI engine, S3, 2019ର। 2019ର ବୋଲେରୋ 8 ଲକ୍ଷ 80 ହଜାରରେ ମିଳୁଥିଲା। 2000 ଟିକେ 20,000 ଏକ୍ସଟ୍ରା ଦେବେ, 2019ର ସ୍କର୍ପିଓ ମିଳିଯିବ।
ସ୍କର୍ପିଓ ନେଇପାରିବେ ନାଇଁ?
ହଁ, 9 ଲକ୍ଷ।
ବୋଲେରୋ ଇଞ୍ଜିନ୍, ବୋଲେରୋ।
9 ଲକ୍ଷରେ 9 ସିଟର ସ୍କର୍ପିଓ।
କିନ୍ତୁ ମଜା ସ୍କର୍ପିଓର ନାଇଁ?
ତାପରେ 9 ଲକ୍ଷରୁ ପୁଣି 50,000 ଟଙ୍କା ଡିସକାଉଣ୍ଟ କରିଦିଅନ୍ତୁ।
ଆହୁରି 50,000 ଡିସକାଉଣ୍ଟ ହେଇପାରିବ।
60 କରିଦିଅନ୍ତୁ ନା।
60,000?
60,000 ଡିସକାଉଣ୍ଟ, 8 ଲକ୍ଷ 40।
8।
8 4 19 ବୋଲେରୋ କମ୍ ଦାମରେ ଆପଣଙ୍କୁ ପୁରା ଅରିଜିନାଲ, ଚାରିଟା ଟାୟାର ବ୍ରାଣ୍ଡ ନ୍ୟୁ, ଅରିଜିନାଲ ଗାଡ଼ି, ଚେଚିସ୍ ଫେଚିସ୍ କଣ୍ଡିସନ ଦେଖେଇ ଦିଅନ୍ତୁ।
ଗାଡ଼ିର ବଡି ବି ଆପଣ ଦେଖିପାରୁଥିବେ।
ପୁରା ଆପଣ ବଡିରୁ ନେଇକି ଟାୟାରରୁ ନେଇକି କୌଣସି ଜିନିଷରେ ଆପଣଙ୍କୁ କମ୍ପ୍ରମାଇଜ ପାଇବେନି। ଏମିତି ନାହିଁ କି ଗାଡ଼ି କମ୍ ରେଟ୍ରେ ଦିଆହେଉଛି ମାନେ ଖରାପ ଗାଡ଼ି। ଆପଣଙ୍କୁ ପୁରା ଟପା ଟପ୍ ଗାଡ଼ି ଆପଣଙ୍କୁ ଏମିତି କଣ୍ଡିସନରେ ଭୁବନେଶ୍ୱର ମାର୍କେଟରେ ଖୋଜିବା ମୁସ୍କିଲ ହେଇଯିବ, ଯୋଉ କଣ୍ଡିସନରେ ଏ ଗାଡ଼ି ଅଛି।
ସ୍କ୍ରିନ୍ ବି ଲାଗିଯାଇଛି ଭାଇ।
ସବୁ ଜିନିଷ ଆପଣଙ୍କୁ 8 ଲକ୍ଷ 40, 40,000 ଟଙ୍କାର ଆସେସରିଜ ଦେବି ନା।
ଆଜ୍ଞା ଆଜ୍ଞା
20,000 ଟଙ୍କାର ଆପଣଙ୍କର Android display, back camera, seat cover, ଆପଣ କ୍ରୋମ୍ ଆଇଟମ୍, ଆପଣଙ୍କର ଯେଉଁ ଅଛି wheel cap, rain visor, body sticker, ସବୁ ଜିନିଷ ସେଇଥିରେ ଫାର୍ଷ୍ଟ ସର୍ଭିସିଂ କରିକି ଦିଆହେବ। ଆଉ ତାପରେ ଇନ୍ସୁରାନ୍ସ, ଫିଟନେସ୍, ଓନରସିପ୍ ଟ୍ରାନ୍ସଫର ବି ଆମ ତରଫରୁ ରହିବ।
କମ୍ପ୍ଲିମେଣ୍ଟାରୀ ରହିବ ନାଇଁ?
କମ୍ପ୍ଲିମେଣ୍ଟାରୀ।
ଭାଇ, ଗାଡ଼ି ଯଦି ଭାଇ କଷ୍ଟମର ମାନେ ଆସୁଛନ୍ତି, କେତେ ଦିନ ଫାଇନାନ୍ସ ହେଇଯାଉଛି ଏବେ?
ଏ ଫାଇନାନ୍ସ ଆପଣଙ୍କର ଯେଉଁ ଅଛି, ଏଇଟା 5 ଦିନ, 5 ୱାର୍କିଂ ଡେଜ୍ରେ ଆପଣ ଫାଇନାନ୍ସ ହେଇଯିବ।
ତେବେ ନେକ୍ସଟ ଗୋଟେ ଟ୍ରାଇବର ଅଛି ଆପଣମାନଙ୍କ ପାଇଁ। ଟ୍ରାଇବରଟା ଭାଇ କୋଉ ଇୟର?
2020ର, 3.5 ଲକ୍ଷ।
3.5 ଲକ୍ଷ।
Zero DP.
Zero DP?
Zero DP.
Full funding ହେଇଯିବ?
3.5 ଲକ୍ଷ, ଫୁଲ୍ ଫଣ୍ଡିଂ, 3.5 ଲକ୍ଷ। କିଛି ଆଉ କ୍ୱେଶ୍ଚିନ୍ ନାହିଁ, ତା ଉପରେ ଆଉ କିଛି କ୍ୱେଶ୍ଚିନ୍ ନାହିଁ।
ସାଢ଼େ ତିନି ଲକ୍ଷରେ ନେଇପାରିବେ?
3.5 ଲକ୍ଷ ଟଙ୍କା।
ଛାଡ଼ିଦେବେ।
ଫାର୍ଷ୍ଟ ଓନର ଗାଡ଼ି, ଆପଣ ଫୁଲ୍ ଫଣ୍ଡିଂ ବି ହେଇଯିବ।
ତେବେ ବୋଲେରୋଟା ବି କୋଉ ଇୟର?
ଏଇଟା ବୋଲେରୋ ଆପଣଙ୍କ 2018ର SLE model ଅଛି।
SLE?
SLE model ଅଛି। ମୁଁ ଆପଣଙ୍କୁ କହିଲି ନା, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହବ।
କେତେ?
ବହୁତ ଇଣ୍ଟରେଷ୍ଟିଂ ହବ।
ତାକୁ ଗୋଟେ ଭଲ ରେଟ୍ ବି କର।
4 ଲକ୍ଷ 30।
430?
430।
କୋଉ ଇୟର ଅଛି ଭାଇ?
18ର।
18ର?
18ର। 4 ଲକ୍ଷ 30।
କଣ କହୁଛ ଭାଇ?
ମୁଁ କହିଲି ନା, ଆଜି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ।
ପାଞ୍ଚ ତଳୁ ତ କୋଉଠି ମିଳୁନି।
ଏଇଟା ପୁରା ହାଇଲାଇଟରେ ପକେଇଦେବେ ଭିଡ଼ିଓ ଷ୍ଟାର୍ଟିଂରେ। ଆଜି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ରହିବ। 4,30,000।
ତେବେ ପଇଲା।
ପଡ଼ିଲା, ବାସ୍।
ତେବେ ଆମର ଡାଉନ୍ ପେମେଣ୍ଟ ଭାଇ କେତେ ଧରିବା?
50।
50?
50 ଆଜ୍ଞା। 50 ଆଣିକି ନେଇକି ଆସନ୍ତୁ, ହେଇଯିବ।
50 ଧରିକି ଆସିବେ, ବୋଲେରୋ ଗୋଟେ ନେଇକି ଯିବା।
ଆଜ୍ଞା। ଏମିତି ମାନେ ସବୁବେଳେ ସବୁ ମାସେ ଆମେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଆମେ ଆଣୁଥିବୁ। ଆଉ ଆପଣ ମାନେ ଗାଡ଼ି ନିଅନ୍ତୁ ନ ନିଅନ୍ତୁ, ଆପଣ ଆସନ୍ତୁ। ଆପଣ ଏଇ ସିଫ୍ଟିଂ ଗିୟର୍ସ ଆସିବେ, ଜଗତପୁର ଆସିପାରିବେ।
କୋଉଠିକି ଭାଇମାନେ ଆସିବେ?
ଯଦି ପାଖ ଜଗତପୁର ହେଉଛି, ଜଗତପୁର ବ୍ରାଞ୍ଚ ଆସିପାରିବେ। ଯୋଉଠି ଆମର ଏବେ ଭିଡ଼ିଓ ସୁଟିଂ ଚାଲିଛି, ଏଟା ହେଉଛି ପାହାଳ ବ୍ରାଞ୍ଚ, ଭୁବନେଶ୍ୱର ପାହାଳ। ଭୁବନେଶ୍ୱର ପାହାଳ ବ୍ରାଞ୍ଚ ଆସନ୍ତୁ। ପୁରା ଏକଦମ NH ସାଇଡ଼୍ରେ ଆମର ଯେଉଁ ଅଛି ଲୋକେସନ୍ ଅଛି, ପୁରା ହାଇୱେ ଉପରେ ଅଛି। ଆପଣ ଆସନ୍ତୁ, ଗାଡ଼ି ନେବା ନ ନେବା ଅଲଗା କଥା, ସବୁ ଜିନିଷ ବୁଝନ୍ତୁ। ଯାହା ଯାହା ଆମେ କହୁଛୁ, ଆକ୍ଚୁଆଲି ସେ ସବୁ ଜିନିଷ ଦଉଛୁ ନା ନାହିଁ। ଆପଣ ଆସିଲେ ଆମର ମନୋବଳ ବଢ଼ିବ। ଆଉ ଏଇଠି ଆପଣଙ୍କ ଭଲ ପାଇ ଆପଣଙ୍କର ଭଲ ପାଇବାରୁ ଆମେ ଗୋଟେ ସୋରୁମରୁ, ଛୋଟ ସୋରୁମରୁ ଗୋଟେ ବଡ଼ ସୋରୁମ୍, ତାପରେ ଦୁଇଟା ସୋରୁମ୍।
Collection ଆଗକୁ ଆହୁରି ଆସିବ।
ଆଉ ଗୋଟେ ଭିଡ଼ିଓ ଏଇ ଓଡ଼ିଆ ଟିଭି ଦୁନିଆରେ ହାଇୱାର ଆଉ 3 ଦିନ 4 ଦିନରେ ପଡ଼ିଯିବ।
ଆସିଯିବ।
ଆସିଯିବ, ବାସ୍।
ହାଇୱା collection କେତେଟା ଅଛି?
ହାଇୱା କଲେକ୍ସନ ଆପଣ ସାତ ଆଠଟା ହାଇୱା କଲେକ୍ସନ।
ତେବେ ଦେଖିବା, କନେକ୍ଟ ହେଇଥାନ୍ତୁ ଆମ ସହିତ। ତେବେ ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ଆଜି ପାଇଁ ଏତିକି, ଆମେ ରହିଲୁ, ନମସ୍କାର।
ନମସ୍କାର।